ନମସ୍କାର ଦର୍ଶକ ବନ୍ଧୁ, ଭତ୍ତା ବୃଦ୍ଧିକୁ ନେଇ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଭତ୍ତାଧାରୀଙ୍କୁ ମିଳିବ 3000ରୁ 3500 ଟଙ୍କା ନୂତନ ବର୍ଦ୍ଧିତ ଟଙ୍କା। ଏନେଇ ସରକାର କଲେ ବଡ଼ ଘୋଷଣା। ତେବେ କେଉଁ ବର୍ଗର ଲୋକମାନଙ୍କୁ କେତେ ଟଙ୍କା ଭତ୍ତା ମିଳିବ ଏବଂ ଏହି ଭତ୍ତା ରାଶି କେବେଠାରୁ ମିଳିବ, ଆସନ୍ତୁ ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର ଆଜିର ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଦିଅନ୍ତୁ। ବର୍ତ୍ତମାନ ଏବେ ଏବେ ସରକାର ଘୋଷଣା କଲେ ଭତ୍ତାଧାରୀଙ୍କୁ ମିଳିବ ନୂତନ ବର୍ଦ୍ଧିତ ଟଙ୍କା। ସରକାରଙ୍କ ସୂଚନା ଅନୁସାରେ ରାଜ୍ୟରେ ଯେଉଁମାନେ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ଅଛନ୍ତି 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ, ସେମାନଙ୍କୁ ମିଳିବ ଖୁବ୍ ଶୀଘ୍ର 3500 ଟଙ୍କା ଭତ୍ତା। ଏନେଇ ସରକାର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେଣୁ ଏହି ବର୍ଦ୍ଧିତ ଭତ୍ତା ଟଙ୍କା ଏହି ମାସ ଶେଷ ସୁଦ୍ଧା ଭତ୍ତାଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଯିବ। ସେହିପରି ଆଉ ଯେଉଁମାନେ ରହିଲେ, ଯେପରିକି ବାର୍ଦ୍ଧକ୍ୟ, ବିଧବା, କଳାକାର ଏବଂ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ 3000 ଟଙ୍କା। ଏନେଇ ସରକାର କଲେ ବଡ଼ ଘୋଷଣା। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ଆବେଦନ କରିଦିଅନ୍ତୁ, କାରଣ ଭତ୍ତା ଟଙ୍କା ବଢ଼ିବାକୁ ଯାଉଛି। ଏବଂ ନିଜେ କେମିତି ମଧୁବାବୁ ପେନ୍ସନ୍ ଯୋଜନା ବା ଭତ୍ତା ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ, ତାହା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣ ନିଜ ଘରେ ବସି କେମିତି ମଧୁବାବୁ ପେନ୍ସନ୍ ଯୋଜନା ନିଜ ଲାପଟପ୍ ବା ମୋବାଇଲ ସାହାଯ୍ୟରେ ଆବେଦନ କରିପାରିବେ, ତାହା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଏବେ ଗୁଗୁଲରେ ଯାଇ ଆପଣ ssepd.odisha.gov.in search ମାରିବେ ଏବଂ ସର୍ଚ୍ଚ ମାରିଲା ପରେ ଏଇଭଳି ଆପଣଙ୍କୁ ପେଜ୍ଟି ଖୋଲିଯିବ। ଏଇଭଳି ପେଜ୍ଟି ଖୋଲିଲା ପରେ ଆପଣ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଟା ଲେଖା ଅଛି ପେନ୍ସନ୍ ସ୍କିମ୍। ଆପଣ ପେନ୍ସନ୍ ସ୍କିମ୍ ପାଖରେ କ୍ଲିକ୍ ମାରିବେ। ପେନ୍ସନ୍ ସ୍କିମ୍ ପାଖରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଆସିଯିବ ଏବଂ ଏଠାରେ ଦେଖନ୍ତୁ ଲେଖା ଅଛି ଚୁଜ୍ ସ୍କିମ୍। ଏଠାରେ ଆପଣଙ୍କର ସ୍କିମ୍ଟି ଆପଣ ଏଠାରେ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଆପଣ ମଧୁବାବୁ ପେନ୍ସନ୍ ଯୋଜନା ଏଠାରେ ଆପ୍ଲାଏ କରିବା। ମଧୁବାବୁ ପେନ୍ସନ୍ ଯୋଜନା ମୁଁ ଏଠାରେ ଚୁଜ୍ କରିଦେଲି ଏବଂ ପ୍ରୋସିଡ଼୍ରେ କ୍ଲିକ୍ ମାରିବେ। ପ୍ରୋସିଡ଼୍ରେ କ୍ଲିକ୍ ମାରିଲା ପରେ ଏମିତି ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଫର୍ମଟି ଆସିଯିବ ଏବଂ ଫର୍ମଟି ଆସିଯିବ। ଏଠାରେ ଦେଖନ୍ତୁ, ଏଠାରେ ଆପଣ ଏଇ ଫର୍ମଟି ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ କେମିତି ଫିଲ୍ଅପ୍ କରିବା ଦେଖନ୍ତୁ। ଏଠାରେ ଲେଖା ହେଇଛି ଦେଖ, ପେନ୍ସନ୍ ଟାଇପ୍। ଏଠାରେ ଆପଣ କେଉଁ ପ୍ରକାର ପେନ୍ସନ୍ ଆପ୍ଲାଏ କରିବେ, ଏଠାରେ ଆପଣ ସିଲେକ୍ଟ କରିବେ। ଯଦି ଓଲ୍ଡ ଏଜ୍ ପେନ୍ସନ୍, ତାହେଲେ ଏଠାରେ ଓଲ୍ଡ ଏଜ୍ ପେନ୍ସନ୍ ଜାଗାରେ ସିଲେକ୍ଟ ମାରିବେ। ଏବଂ ତାପରେ ଆସିଯିବ ଦେଖନ୍ତୁ, ନେମ୍ ଏଜ୍ ପାର୍ ଆଧାର। ଆପଣଙ୍କ ଯେଉଁ ମାନେ ଆଧାରରେ ଯେଉଁ ନାମଟି ଥିବ, ଏଠାରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଲେଖା ହେଇଛି ଫାଦର ବା ସ୍ପାଉଚ୍ ନେମ୍। ଏଠାରେ ଆପଣଙ୍କର ବାପା କିମ୍ବା ସ୍ୱାମୀଙ୍କ ନାମଟି ଏଠାରେ ଫିଲ୍ଅପ୍ କରିବେ। ତାପରେ ଲେଖା ହେଇଛି ଦେଖନ୍ତୁ ଏଠାରେ ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଏଠାରେ ଫିଲ୍ଅପ୍ କରିଦେବେ। ଡେ, ମନ୍ଥ ଏବଂ ଇୟର୍ ଏଠାରେ ସିଲେକ୍ଟ କଲା ପରେ ଆପଣଙ୍କର ଏଜ୍ଟି ଅଟୋମେଟିକ୍ ଏଠାରେ ଏଜ୍ ଲେଖା ହେଇଛି, ଏଠାରେ ଏଜ୍ ପାଖରେ ଆସେ ଅଟୋମେଟିକ୍ ଆପଣଙ୍କୁ ଏଜ୍ଟି ଶୋ କରିବ। ତାପରେ ଲେଖା ହେଇଛି ଦେଖନ୍ତୁ ଆପଣ ଅପଲୋଡ଼ ଏଜ୍ ପ୍ରୁଫ୍। ଏଠାରେ ଆପଣଙ୍କର ଏଜ୍ ପ୍ରୁଫ୍ଟି ଏଠାରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କ ଏଜ୍ ପ୍ରୁଫ୍ ଏଠାରେ ମାନେ ଆଧାର କାର୍ଡ଼ଟି ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖନ୍ତୁ ଆସିଯିବ ଏଠାରେ ଜେଣ୍ଡର। ଆପଣଙ୍କର ଜେଣ୍ଡର କେଉଁ ମାନେ ଜେଣ୍ଡର ମେଲ୍ ବା ଫିମେଲ୍। ଆପଣ ଯଦି ମେଲ୍ ହେଇଥିବେ, ମେଲ୍ ଜାଗାରେ ସିଲେକ୍ଟ ମାରିବେ ଏବଂ ଯଦି ଫିମେଲ୍ ହେଇଥିବେ, ଫିମେଲ୍ ଜାଗାରେ ସିଲେକ୍ଟ ମାରିବେ। ତାପରେ ଲେଖା ହେଇଛି ଦେଖନ୍ତୁ ଆପଣଙ୍କ ଆଧାର ନମ୍ବର। ଏଟା ଆପଣଙ୍କର ଆଧାର ନମ୍ବରଟି ଏଠାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଆସିଯିବ ଅପଲୋଡ଼ ଆଧାର ସ୍କାନ୍ କପି। ଏଠାରେ ଆପଣଙ୍କର ଅପଲୋଡ଼ ମାନେ ଆଧାରଟି ଏଠାରେ ଆପଣ ଅପଲୋଡ଼ ମାରିବେ। ତାପରେ ଦେଖନ୍ତୁ ଲେଖା ହେଇଛି ମୋବାଇଲ ନମ୍ବର। ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଫିଲ୍ଅପ୍ କରିବେ। ମୋବାଇଲ ନମ୍ବରଟି ଆପଣଙ୍କ ଦେଇଦେବେ। ତାପରେ ଦେଖନ୍ତୁ ଆସିଯିବ ଆପଣଙ୍କର ଷ୍ଟେଟ୍। ଆପଣଙ୍କର କେଉଁ ଷ୍ଟେଟ୍, ଏଠାରେ ଆପଣଙ୍କର ଷ୍ଟେଟ୍ଟି ଏଠାରେ ସିଲେକ୍ଟ ମାରିବେ। ଷ୍ଟେଟ୍ ସିଲେକ୍ଟ ମାରିଲା ପରେ ଆସିବ ଆପଣଙ୍କର ଡିଷ୍ଟ୍ରିକ୍ଟ। ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଆସିବ ଡିଭିଜନ୍। ଡିଭିଜନ୍ ଜାଗାରେ ଆପଣ ସିଲେକ୍ଟ କରିବେ କେଉଁ ଡିଭିଜନ୍। ଡିଭିଜନ୍ ଜାଗାରେ ସିଲେକ୍ଟ କଲା ପରେ ଆପଣଙ୍କୁ ତାପରେ ଆସିବ ଦେଖନ୍ତୁ ଆଡ୍ରେସ୍ ଟାଇପ୍। ଏଠାରେ ଆପଣଙ୍କର ଆଡ୍ରେସ୍ ଟାଇପ୍ ଜାଗାରେ ସିଲେକ୍ଟ କରିବେ, କେଉଁ ଆଡ୍ରେସ୍ ଏଠାରେ ଦେଇ ଇଏ କରିବେ। ଆଡ୍ରେସ୍ ଟାଇପ୍ରେ ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖାଯିବ ନେକ୍ସଟ ଆସିଯିବ ହାଉସ୍ ନମ୍ବର। ଏଟା ଆପଣଙ୍କର ହାଉସ୍ ନମ୍ବରଟି ଏଠାରେ ଫିଲ୍ଅପ୍ କରିବେ। ହାଉସ୍ ନମ୍ବର ଫିଲ୍ଅପ୍ କଲା ପରେ ଆପଣଙ୍କୁ ଆସିବ ଦେଖ ପିନ୍ ନମ୍ବର। ଆପଣଙ୍କ ପିନ୍ ନମ୍ବରଟି ଏଠାରେ ସିଲେକ୍ଟ କରିବେ। ପିନ୍ ନମ୍ବର ଦେଲା ପରେ ଆପଣଙ୍କୁ ଆସିଯିବ ଦେଖନ୍ତୁ ସୋସିଆଲ କ୍ୟାଟେଗୋରୀ କାଷ୍ଟ। ଆପଣ କେଉଁ କାଷ୍ଟର ଏଠାରେ ଆପଣ ସିଲେକ୍ଟ କରିବେ। SC ହେଇଥିଲେ SC ମାରିବେ, BC ହେଇଥିଲେ BC ମାରିବେ, ନହେଲେ OBC ଯଦି ହେଇଥିବ OBC ଜାଗାରେ ସିଲେକ୍ଟ କରିବେ। ଆପଣଙ୍କ ଯେଉଁ କାଷ୍ଟ ହେଇଥିବ ସେଇ କାଷ୍ଟଟି ଏଠାରେ ଫିଲ୍ଅପ୍ କରିବେ। ଆଉ ତାପରେ ଲେଖା ହେଇଛି ଦେଖନ୍ତୁ ଆପଣ ଇନକମ୍ ସାର୍ଟିଫିକେଟ୍ ବା RI report ବା BPL card ଯେଉଁଟା ଥିବ ଏଠାରେ ଆପଣ ଚୁଜ୍ କରିବେ। ଆପଣ ଯଦି BPL card ଅଛି, BPL କାର୍ଡ଼ଟି ଏଠାରେ ସିଲେକ୍ଟ କରିବେ। ଯଦି BPL card ନାହିଁ, ତାହେଲେ ଆପଣଙ୍କୁ RI report ଦେବାକୁ ପଡ଼ିବ। ତ BPL card ଏଠାରେ ସିଲେକ୍ଟ କଲା ପରେ ଆପଣଙ୍କୁ ଆସିଯିବ ଦେଖନ୍ତୁ ଏଡ଼ିସନାଲ୍ ଡକୁମେଣ୍ଟ। ଆପଣଙ୍କୁ ଏଠାରେ ଏଡ଼ିସନାଲ୍ ଡକୁମେଣ୍ଟଟି ଚୁଜ୍ କରିବାକୁ ପଡ଼ିବ। ଏବଂ ତାପରେ ଆସିଯିବ ଦେଖନ୍ତୁ ଅପଲୋଡ଼ ଥମ୍ ବା ସିଗ୍ନେଚର୍। ଏଠାରେ ଆପଣ ଯଦି ସିଗ୍ନେଚର୍ ବା ଥମ୍ ଏଠାରେ ଆପଣ ଚୁଜ୍ କରିବେ। ଯଦି ଆପଣ ସିଗ୍ନେଚର୍ ମାରନ୍ତି, ତାହେଲେ ସିଗ୍ନେଚର୍ ସିଲେକ୍ଟ କରିବେ ଏବଂ ଯଦି ଆପଣ ଟିପ ଦିଅନ୍ତି, ତାହେଲେ ଆପଣ ଟିପ ଏଠାରେ ଚୁଜ୍ କରିବେ। ତାପରେ ଆସିଯିବ ଦେଖନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ଟାଇପ୍। ଆପଣ କେଉଁ ପ୍ରକାର ବ୍ୟାଙ୍କରେ କେଉଁ ପ୍ରକାର ଆକାଉଣ୍ଟ ଏଠାରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆସିଯିବ ଦେଖନ୍ତୁ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍। ଆପଣଙ୍କ ଆକାଉଣ୍ଟ ପାସବୁକ୍ରେ ଯେଉଁ ନାମଟି ଅଛି ଏଠାରେ, ସେଇଟା ଏଠାରେ ସେଇ ନାମଟି ଏଠାରେ ଫିଲ୍ଅପ୍ କରିବେ। ତାପରେ ଆସିଯିବ ଦେଖନ୍ତୁ ଆପଣଙ୍କର ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବରଟି ଏଠାରେ ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆସିଯିବ ଆପଣଙ୍କର ଚୁଜ୍ IFSC code. ଏଠାରେ ଆପଣଙ୍କର IFSC କୋଡ଼୍ଟି ଏଠାରେ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କ ଯେଉଁ IFSC କୋଡ଼୍ଟି ଥିବ, ଏଠାରେ ଆପଣ ଫିଲ୍ଅପ୍ କରିଦେବେ। କଲା ପରେ ଆପଣ ଦେଖନ୍ତୁ ଏଠାରେ ଲେଖା ହେଇଛି ଚୁଜ୍ ବ୍ୟାଙ୍କ। କେଉଁ ବ୍ୟାଙ୍କରେ ଆପଣ ପାସବୁକ୍ ଖୋଲିଛନ୍ତି, ସେଇ ବ୍ୟାଙ୍କଟି ଏଠାରେ ସିଲେକ୍ଟ କରିବେ। ତାପରେ ଆସିଯିବ ଦେଖନ୍ତୁ ଆମର ଚୁଜ୍ ବ୍ରାଞ୍ଚ। ବ୍ରାଞ୍ଚଟି ଆପଣ ଏଠାରେ ସିଲେକ୍ଟ ମାରିବେ। ବ୍ରାଞ୍ଚରେ ସିଲେକ୍ଟ ମାରିଲା ପରେ ଆପଣ ଦେଖନ୍ତୁ ଅପଲୋଡ଼ ପାସବୁକ୍। ଆପଣ ପାସବୁକ୍ଟି ଏଠାରେ ଅପଲୋଡ଼ ମାରିବେ। ତାପରେ ଲେଖା ହେଇଛି, ତାପରେ ଉପରକୁ ଯିବେ ଆପଣ। ଗଲା ପରେ ଦେଖନ୍ତୁ ଏଠାରେ ଲେଖା ହେଇଛି ଅପଲୋଡ଼ ଇମେଜ୍। ଅପଲୋଡ଼ ଇମେଜରେ ଆପଣ ପାସପୋର୍ଟ ସାଇଜ୍ ଇମେଜ୍ ଏଠାରେ ଅପଲୋଡ଼ କରିକି ଫର୍ମଟି ଫିଲ୍ଅପ୍ କରିଦେବେ। ଏବଂ ତାପରେ ଲେଖା ହେଇଛି ଦେଖନ୍ତୁ ଡିକ୍ଲାରେସନ୍। ଡିକ୍ଲାରେସନ୍ ଏଠାରେ "I am Mister's name of the applicant truly declare that." ଏଠାରେ ଆପଣ ଏଇ ତିନୋଟି ବକ୍ସ ଅଛି, ଏଇ ବକ୍ସରେ ଆପଣ କ୍ଲିକ୍ ମାରିବେ। କ୍ଲିକ୍ ମାରିଲା ପରେ ଆପଣ ଦେଖନ୍ତୁ ଏଠାରେ ସବମିଟ୍ ଅଛି, ସବମିଟ୍ରେ ଆସି କ୍ଲିକ୍ ମାରିବେ। ସବମିଟ୍ରେ କ୍ଲିକ୍ ମାରିଲା ପରେ ଆପଣ ମଧୁବାବୁ ପେନ୍ସନ୍ ଯୋଜନାଟି ଆପ୍ଲାଏ ହେଇଯିବ। ତ ଭିଡ଼ିଓଟି ଯଦି ଏହିପରି ଭାବରେ ମଧୁବାବୁ ପେନ୍ସନ୍ ଯୋଜନାର ଫର୍ମଟି ଫିଲ୍ଅପ୍ କରିପାରିବେ ବା ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।